ଯେତେବେଳେ ଚାଣୁର ସହିତ ଯୁଦ୍ଧ କରୁଥିଲି, ସେତେବେଳେ ଆପଣ ହନୁମାନଙ୍କୁ ଡାକିଥିଲେ କି? ନନ୍ଦ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାରଣ କୃଷ୍ଣଙ୍କର ଗୋଟେ ନାମ ହଉଛି ଅନ୍ତର୍ଯାମୀ, ଭବନ ଖିଳ ଅନ୍ତରାତ୍ମା, ଅର୍ଥାତ୍ ଅନ୍ତର ଭିତରଟାକୁ ଯିଏ ପଢି ପାରନ୍ତି ସେ ହଉଛନ୍ତି କୃଷ୍ଣ। କହିଲେ, ବାବା, ମୁଁ ଯେତେବେଳେ ଚାଣୁର ସହିତ ଯୁଦ୍ଧ କରୁଥିଲି, ଆପଣ ହନୁମାନଜୀକି ଡାକିଥିଲେ, ହନୁମାନଜୀ ମତେ ସାହାଯ୍ୟ କଲେ ବୋଲି ମୁଁ ଚାଣୁରକୁ ବଦ୍ଧ କରିଥିଲି। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ, ପିତା ମାତାଙ୍କ ବନ୍ଧନକୁ ନିଜ ଦାନ୍ତରେ ଛିଡଉଛନ୍ତି। ଆମକୁ କିନ୍ତୁ ପିତା ମାତାଙ୍କର ସେବା କରିବାକୁ ସମୟ ହଉନାହିଁ। ନନ୍ଦ ବାବାକୁ କହୁଛନ୍ତି, ପ୍ରଭୁ ନନ୍ଦ ବାବା, ଆପଣ ଗୋପପୁରକୁ ଫେରି ଯାଆନ୍ତୁ। କହିଲେ, କୃଷ୍ଣ, ତତେ ଛାଡ଼ିକି ମୁଁ ଫେରି ପାରିବିନି। କହିଲେ, ବାବା, ଆପଣ ଜାଣିନାହାନ୍ତି, ମୁଁ କଂସକୁ ବଧ କଲା ପରେ କଂସର ଯେତିକି ମିତ୍ର ସମସ୍ତେ ମୋର ଶତ୍ରୁ ହେଇଯାଇଛନ୍ତି। ମୁଁ ଯଦି ବର୍ତ୍ତମାନ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କରେ, ତାହେଲେ କଂସର ସମସ୍ତ ମିତ୍ରମାନେ ଗୋପପୁର ଉପରେ ଆକ୍ରମଣ କରିବେ, ଆପଣଙ୍କର ସାବଲୀଳ ସରଳ ଜୀବନ ଯାପନ ଧ୍ୱଂସ ହେଇଯିବ। ବାବା, ମୁଁ କଂସର ସମସ୍ତ ଶତ୍ରୁଙ୍କୁ ବଧ କଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବି। ଯଶୋଦା ମାତା ବି ନନ୍ଦଙ୍କ ସାଙ୍ଗରେ ଅଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖି ଯାଉ ଜନକ ଜନନୀ ସୁଖ ମନେ କିମ୍ପା ଭାଳୁ କଳା। ଧୀରେ ଘେନ କାନନରେ କୃଷ୍ଣ ବୀରବିନ୍ଦ ବାତ୍ସଲ୍ୟ ମମତା ଘେନି ଛାଡୁଛନ୍ତି ବାଟ କଳା। ମୋକଳା। ବୃଦ୍ଧ କାଳେ ତୁହି ମୋର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା। ହରିବୋଲ। ଯଶୋଦା ମନେ ମନେ କହୁଛନ୍ତି, କୃଷ୍ଣ, ତୁ ରହିଯିବୁ ସେ, ମୁଁ ଜାଣେ ତୁ ଯାହା କହୁ ସତ କହୁ, କିନ୍ତୁ ତୋର ବିରହରେ, ତୋର ବିଚ୍ଛେଦରେ, ତୋର ବିୟୋଗରେ ଗୋପପୁରେ ମୁଁ ଗୋଟିଏ ଦିନ ମାତ୍ର ରହିପାରିବିନି। ବିଧିର ବିଧାନ ମାନି ଶ୍ୟାମ ଗଲେ ଯେବେ ମଧୁପୁର, ବିଧିର ବିଧାନ ମାନି ଶ୍ୟାମ ଘନ ଗଲେ ଯେବେ ଆତୁରେ କାନ୍ଦିଲୁ ବିକଳେ ମାତାଲ, ଆତୁରେ କାନ୍ଦିଲୁ ବିକଳେ, ପୁତ୍ର ରହିଗଲା ଦୂର, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା, ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ। କହିଲେ, ମା, ବାବାଙ୍କୁ ବୁଝେଇ ଆପଣ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ମୁଁ କଥା ଦଉଛି, ଉଗ୍ରସେନକୁ ରଜା କରିବା ପରେ ମୁଁ ଗୋପାଳ ଘରେ ବଢିଲି, ଗାଈ ଚରେଇଲି, ବୃନ୍ଦାବନରେ ସମୟ କଟେଇଲି, ପାଠ ସାଠ ପଢିବାକୁ ମତେ ସମୟ ହେଲାନି।
ମତେ 11 ବର୍ଷ ପୁରିଲାଣି, ମୋର କ୍ଲାସ 5ରେ ଆଡମିସନ ହବା କଥା, ମୁଁ ପାଠ ପଢିବା ଆରମ୍ଭ କରିବି। ଆପଣମାନେ ଅନୁମତି ଦେଲେ ମୁଁ ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କରିବି ବୋଲି। ସେ ଆମର ରାମଚନ୍ଦ୍ର କି ଜୟ। ଉଗ୍ରସେନ କହିଲେ, ପ୍ରଭୁ, ଆପଣ ଥାଉ ଥାଉ ମୁଁ ରଜା ହେଇପାରିବିନି, ଆପଣ ରଜା ହୁଅନ୍ତୁ। କହିଲେ, ନା ଉଗ୍ରସେନ, ମୁଁ ତୁମର ଆଜ୍ଞାକାରୀ ହେଇ, ଆଜ୍ଞାଧୀନ ହେଇ ମୁଁ ତୁମକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବି, ତୁମକୁ ରାଜା ହବାକୁ ପଡିବ। ମୁଁ ହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ମୁଁ ହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଇନ୍ଦ୍ର ଆଦି ଯେ ଦିଗପାଳେ ଖଟିବେ ତୋର ପାଦ ତଳେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ମଞ୍ଚ ରାଜାକୁ ନାହିଁ ଡର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର।
ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର।
ସେ କୃଷ୍ଣ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଆନନ୍ଦେ ଏକବାର ହରି ହରି ବୋଲ। ଆପଣମାନେ ଜାଣନ୍ତି, ଦଶମ ସ୍କନ୍ଦ ହେଉଛି ଭାଗବତଙ୍କର ହୃଦୟ। ଦଶମ ସ୍କନ୍ଧରେ ଗୋଟିଏ ଗୋପଲୀଳା ଯାହା 49 ଅଧ୍ୟାୟ ଏବଂ ଦ୍ୱାରିକା ଲୀଳା ତାହା ମଧ୍ୟ 49 ଅଧ୍ୟାୟ। ଅର୍ଥାତ୍ ଗୋଟେ ଜୀବ ଯିଏ ସଂସାରକୁ ଆସିଛି, ଯେତେବେଳେ 49 ବର୍ଷ ତାକୁ ହେଇଯାଏ, ଅର୍ଥାତ୍ 50 ବର୍ଷ ହେଇଯାଏ, 50 ବର୍ଷ ହେଲା ପରେ 51 ବର୍ଷ ହୁଏ, ଅର୍ଥାତ୍ ଏକ ବନ। ଅର୍ଥାତ୍ 50 ବର୍ଷ, 49 ଆଉ 50 ବର୍ଷକୁ ସନ୍ଧି ବର୍ଷ ବୋଲି କୁହାଯାଏ। ସନ୍ଧି ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଗୋପଲୀଳା ସରୁଛନ୍ତି, ଅର୍ଥାତ୍ ଗୋପଲୀଳା ପରେ ଦ୍ୱାରିକା ଲୀଳା ଆରମ୍ଭ କରୁଛନ୍ତି, ଦ୍ୱାରକା ଲୀଳା ଆରମ୍ଭରେ ଜରାସନ୍ଧ ଆସେ। ଜରା ମାନେ ରୋଗ, ସନ୍ଧ ମାନେ ସନ୍ଧି ମାନେ ଆକ୍ରମଣ କରିବା। ଭାଗବତର ତତ୍ତ୍ୱ କଥା ହଉଛି, ଯଦି 50 ବର୍ଷ ଆପଣଙ୍କୁ ହେଇଗଲା, ଆପଣ ବଣକୁ ନ ଗଲେ, ଆପଣ ତପସ୍ୟା ନ କଲେ, ଆପଣ ପୁତ୍ର କନ୍ୟାଙ୍କ ଚିନ୍ତା ଛାଡ଼ି ଭଗବତ ଆରାଧନା ନ କଲେ, ଆପଣଙ୍କୁ ଜରାସନ୍ଧ ଆକ୍ରମଣ କରିବ, ମାନେ ରୋଗ ଆକ୍ରମଣ କରିବ। ଆନନ୍ଦ ଏକବାର ହରି ହରି। ଭାଗବତ ହଉଛି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଅର୍ଥାତ୍ କେବଳ ଗପ ଭାଗବତ ନୁହେଁ, ଭାଗବତ ଯୋଉ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ମାର୍ଗଦର୍ଶନ ଅଛନ୍ତି, ତାହା ଭାରତବର୍ଷର ଅନ୍ୟ କୌଣସି ଶାସ୍ତ୍ରରେ ନାହାନ୍ତି। ତେଣୁ ଭାଗବତକୁ କୁହାଗଲା ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ଶୁକଦେବ ମହାରାଜ ପରୀକ୍ଷିତକୁ କହୁଛନ୍ତି, ପରୀକ୍ଷିତ ମହାରାଜ, ଭାଗବତଙ୍କର ହୃଦୟ ହେଉଛନ୍ତି ଦଶମ ସ୍କନ୍ଦ। ଅର୍ଥାତ୍ ଆପଣ ଦେଖିବେ, ଯେତେବେଳେ ଦଶମ ସ୍କନ୍ଦ ସମାପନ ହେବେ, ଏକାଦଶ ସ୍କନ୍ଦ ଆରମ୍ଭ ହେବେ। ଏକାଦଶ ସ୍କନ୍ଦ ଆରମ୍ଭରେ ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି ବୋଲି ଆପଣମାନେ ଜାଣିଛନ୍ତି। କିନ୍ତୁ ଏକାଦଶ ସ୍କନ୍ଦର ପ୍ରଥମ ଶ୍ଲୋକ ଓଡ଼ିଆରେ ଲେଖାଯାଇଛି, କହିଲେ ଶ୍ରୀ ଭାଗବତ ଏକାଦଶ ଆରମ୍ଭେ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, ଆରମ୍ଭେ ଜଗନ୍ନାଥ ଦାସ।
ଅର୍ଥାତ୍ ଏକାଦଶ ସ୍କନ୍ଦ କହିଲେ ଶ୍ରୀ ଭାଗବତ ଏକାଦଶ ଆରମ୍ଭେ ଜଗନ୍ନାଥ ଦାସ, ମାନେ ଜଗନ୍ନାଥ ଦାସ ଆରମ୍ଭ କଲେ ବୋଲି ଦେଖିଲେ ଏକାଦଶ ସ୍କନ୍ଧରେ। ଯୋଉ ଲୋକ ଦଶମ ସ୍କନ୍ଦ ଲେଖିଥାନ୍ତା, ସମ୍ପୂର୍ଣ୍ଣ ଭାଗବତ ଲେଖିଥାନ୍ତା, ସେ କଣ ଏକାଦଶ ସ୍କନ୍ଧରେ ଲେଖିଥାନ୍ତା ମୁଁ ଆରମ୍ଭ କଲି ବୋଲି? ଭାଗବତର ସମାଧି ଭାଷା। ଅର୍ଥାତ୍ ଦଶମ ସ୍କନ୍ଦ ଯୋଉ ଭାଗବତ, ତା ଏତେ ଆନନ୍ଦମୟ, ଏତେ ଲୀଳାମୟ, ଏତେ ରସମୟ, ତାକୁ ଯେତେବେଳେ ପରୀକ୍ଷିତ ମହାରାଜ ଶୁକଦେବ କହିବାକୁ ଆରମ୍ଭ କଲେ, ପରୀକ୍ଷିତ ମହାରାଜ ଯେତେବେଳେ ଶୁଣିବାକୁ ଆରମ୍ଭ କଲେ, ଶୁକଦେବ କହିଲେ, ପ୍ରଭୁ, ଆପଣଙ୍କ ଲୀଳା, ଆପଣଙ୍କର ପ୍ରେମ, ଆପଣଙ୍କ ରସ ମୁଁ କହିପାରିବିନି, ଆପଣଙ୍କ କଥାକୁ ଆପଣ କୁହନ୍ତୁ। ଆନନ୍ଦ କୁମାର ହରି ହରି। ତ ଦଶମ ସ୍କନ୍ଧକୁ ସ୍ୱୟଂ ଭଗବାନ କୃଷ୍ଣ ହିଁ କହିଛନ୍ତି। ତେଣୁ ଜଗନ୍ନାଥ ଦାସ ଯେତେବେଳେ ଏକାଦଶ ସ୍କନ୍ଧ ଲେଖିଲେ, କଲେ ଆରମ୍ଭେ ଜଗନ୍ନାଥ ଦାସ ଶ୍ରୀ ଭାଗବତ ଏକାଦଶ।
ଶ୍ରୀ ଭାଗବତ ଏକାଦଶ, ଶ୍ରୀ ଭାଗବତ ଏକାଦଶ।
ତେଣୁ ଆଜି ନନ୍ଦ ନନ୍ଦନ ବଂଶୀ ବଦନ କୋଟି କବେଲନାଥ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ 11 ବର୍ଷର ବାଳକ କୃଷ୍ଣ ନନ୍ଦଙ୍କର ଲୁଗାକୁ ଧରି କହୁଛନ୍ତି, ବାବା, ପଛେ ମୁଁ ଯିବି ଗୋପପୁର, ଭୋତା ତ ବିଳମ୍ବ ନ କର।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର।
ନନ୍ଦକୁ ଦେଲେ ଦାମୋଦର, ନନ୍ଦକୁ ଦେଲେ ଦାମୋଦର।
କଂସର ଯେତେ କ୍ୟାଶ ବାକ୍ସ ଥିଲା, କଂସର ଯେତେ ଟଙ୍କା ପଇସା ଥିଲା, କଂସର ଯେତେ ଭଣ୍ଡାର ଘର ଥିଲା, କହିଲେ ବାବା, ଆପଣ ଖାଲି ହାତରେ ଯାଆନ୍ତୁନି। କିନ୍ତୁ ଏବେ ଯଦି ପୁଅ କଟକରେ ଚାକିରି କରିଛି କି ବମ୍ବେରେ ଚାକିରି କରିଛି କି ଦିଲ୍ଲୀରେ ଚାକିରି କରିଛି, ବାପା ଯାଉଛି, ରାସ୍ତା ଖର୍ଚ୍ଚ ଦଉଥିବ କି ନା, ସନ୍ଦେହ, କାନ୍ଦି କାନ୍ଦି ବୁଢା ଫେରୁଛି। ନନ୍ଦ ଯଶୋଦାଙ୍କୁ କୃଷ୍ଣଚନ୍ଦ୍ର ଏତେ ସମ୍ପତ୍ତି ଦେଲେ, କଂସର ଭଣ୍ଡାର ଘର କାଠି ସବୁ ଖୋଲିଦେଲେ। କଲେ କଂସର ଯେତେକ ଭଣ୍ଡାର ନନ୍ଦଙ୍କୁ ଦେଲେ ଦାମୋଦର।
ନନ୍ଦକୁ ଦେଲେ ଦାମୋଦର, ନନ୍ଦକୁ ଦେଲେ ଦାମୋଦର।
ନନ୍ଦ ପାଖରେ ଥିଲା ପର୍ଯ୍ୟନ୍ତ ବସୁଦେବଙ୍କ ପାଟିରୁ କଥା ବାହାରୁ ନଥିଲା, ଚୁପଚାପ ବସିଥିଲେ। ଯେତେବେଳେ ନନ୍ଦ ସମସ୍ତ ସମ୍ପତ୍ତି, ଧନ, ରତ୍ନ, ଐଶ୍ୱର୍ଯ୍ୟ ନେଇକି ଚାଲିଗଲେ, ବାପ ମନ କହିଲେ, ଦେଖ, 11 ବର୍ଷ କାଳ ମୋ ପୁଅଟାକୁ ଗାଈ ରଖେଇଲା, ପାଠ ପଢିବାକୁ ଛାଡ଼ିଲାନି, ବ୍ରତ ଘରଟା ତାର କରିନି, ସଂସ୍କାର ତାର କରିନି। ଆଜି ପ୍ରଥମେ ଆଗେ ମୁଁ ପୁତ୍ରର ସଂସ୍କାର କରିବି ବୋଲିକି ଡାକିଲେ। ଆମେ ପୁତ୍ରର ସଂସ୍କାର କରିବା କଥା କେହି ଭାବନ୍ତୁନି, ବରଂ ପୁତ୍ର କେମିତି ଡାକ୍ତର ହବ, ଇଞ୍ଜିନିୟର ହବ, ସେ କଥା ଆମେ ଭାବନ୍ତୁ। ବସୁଦେବ ପ୍ରଥମେ ଚିନ୍ତା କଲେ, ମୋ ପୁତ୍ର ସଂସ୍କାରିତ ହବା ଦରକାର। ତେଣୁ କୃଷ୍ଣ କହୁଛନ୍ତି, ବସୁଦେବ କହୁଛନ୍ତି ଆଗେ ମୋ ପୁଅ ସଂସ୍କାରିତ ହବା ଦରକାର, କିନ୍ତୁ ଆମେ କହୁଛୁ ଆଗେ ମୋ ପୁଅ ସଂସାର କରିବା ଦରକାର। ସଂସାର କରିବ, ବୋହୂ ଆଣିବ, ନାତି ନାତୁଣୀ ହେବେ, ଛୁଆ ପିଲା ହେବେ, ସଂସ୍କାର ହଉ କି ନ ହଉ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଦେଖିଲେ, ରଘୁନାଥ ରାମଚନ୍ଦ୍ର ସକାଳୁ ଉଠି କଣ କରୁଥିଲେ? ପ୍ରାତ କାଲ ଉଠିକେ ରଘୁନାଥ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରାତ କାଲ ଉଠିକେ ରଘୁନାଥ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତା ପିତା ଗୁରୁ ନମଇ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସକାଳୁ ଉଠି ରଘୁନାଥ ରାମଚନ୍ଦ୍ର ଆଗେ ମାତାଙ୍କୁ ପ୍ରଣାମ କରୁଥିଲେ, ପିତାଙ୍କୁ ପ୍ରଣାମ କରୁଥିଲେ, ତାପରେ ଗୁରୁ ବଶିଷ୍ଠଙ୍କୁ ପ୍ରଣାମ କରୁଥିଲେ। ଏ ହଉଛି ସଂସ୍କାର। ଏବେ ମୁଁ ଜାଣେ ନା ଆପଣମାନଙ୍କ ପିଲାମାନେ ଆପଣମାନଙ୍କୁ ପ୍ରଣାମ କରୁଛନ୍ତି କି ନାହିଁ। ଯୋଉ ପିଲାମାନେ ଅଛନ୍ତି, ସେମାନେ ମା ମାନଙ୍କୁ ପ୍ରଣାମ କରୁଛନ୍ତି କି ନାହିଁ। ଯଦି କରୁଛନ୍ତି ତ ଭଲ କଥା, ଯଦି କରୁନାହାନ୍ତି ତାହେଲେ ଭାଗବତ କହୁଛି, ଯେମିତି ବସୁଦେବ 11 ବର୍ଷ ହେଇଯାଇଥିଲା ପଛେ, ଆମେ କହୁଛନ୍ତି ଯାହା ନ ହଉଛି ବାଳ କାଳେ ତାହା କି ହୋଇବ ପାଚିଲା ବାଳେ। ତଥାପି ମଧ୍ୟ 11 ବର୍ଷ କାଳ କୃଷ୍ଣ ସଂସ୍କାରିତ ହେଇଛନ୍ତି ନନ୍ଦଙ୍କ ପାଖରେ। କିନ୍ତୁ ଯିଏ ଜନ୍ମଦାତା ପିତା, ତାର ପ୍ରଥମ କର୍ମ ହଉଛି, ତାର ପ୍ରଥମ କାର୍ଯ୍ୟ ହଉଛି ଆଗେ ପୁତ୍ରକୁ ସଂସ୍କାରିତ କରିବ। ଏହା ଦ୍ୱିଜ କ୍ରିୟା ନାହିଁ, ସଂସ୍କାର କରବେନି ଭାଇ।
ସଂସାର କରବେନି ଭାଇ, ସଂସ୍କାର କରବେନି ଭାଇ।
ଏ ଯେ ମୋହର ବେନି ବାଳେ, ଗୋକୁ ଆସିଲେ ଏତେ କାଳେ।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଗର୍ଗାଚାର୍ଯ୍ୟକୁ ଡାକି ବସୁଦେବ କୃଷ୍ଣ ବଳରାମଙ୍କର ସଂସ୍କାର କାର୍ଯ୍ୟକ୍ରମ ସମାପନ କଲା ପରେ କୃଷ୍ଣ କହିଲେ, ପିତାଶ୍ରୀ, ଆପଣ ଯଦି ଅନୁମତି ଦେବେ, ଏବେ ଆମେ ବିଦ୍ୟା ଅଧ୍ୟୟନ କରିବାକୁ ଯିବୁ। ଆଗେ ସଂସ୍କାର ନ ହେଲା ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ ହେଇପାରିବ ନାହିଁ। ବିଦ୍ୟା ଅଧ୍ୟୟନ ପୂର୍ବରୁ ସମସ୍ତେ ସଂସ୍କାରିତ ହେବା ଦରକାର। ମନୁଷ୍ୟ ଜନ୍ମ ଯଦୁପତି, ତେଣୁ ହୋଇଲେ ବିଦ୍ୟା ଅର୍ଥୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଗୋବିନ୍ଦ ବିଚାରନ୍ତି ରହି, ବିଦ୍ୟା ପଢ଼ିବା ଆମ୍ଭେ କାହିଁ।
ବିଦ୍ୟା ପଢ଼ିବା ଆମ୍ଭେ ଜାଣି, ବିଦ୍ୟା ପଢ଼ିବା ଆମ୍ଭେ ଜାଣି।
କୃଷ୍ଣ ବଳରାମ ଦି ଜଣ ଯାକ ଚିନ୍ତା କରୁଛନ୍ତି, ଆମେ ବିଦ୍ୟା ଅଧ୍ୟୟନ କରିବାକୁ କୋଉଠିକି ଯିବା? ବଳରାମ କହିଲେ, ଅବନ୍ତୀ ନଗରରେ ସାନ୍ଦୀପନି ମୁନି କଶ୍ୟପଙ୍କ ପୁତ୍ର ଗୋଟିଏ ଆଶ୍ରମ କରିଛନ୍ତି, ଚାଲ ତୋର ମୋର ଯିବା ପାଠ ପଢିବା ପାଇଁ। ସମୟ ଅତିକ୍ରାନ୍ତ ହଉଛି। କୃଷ୍ଣ ବଳରାମ ଦି ଜଣ ଯାକ ସାନ୍ଦୀପନି ମୁନିଙ୍କ ଆଶ୍ରମକୁ ଗଲେ। ଆପଣମାନେ ଭାଗବତ ଭିତରକୁ ଗଲେ ଜାଣିବେ, 2 ମାସ ମାତ୍ର ବିଦ୍ୟା ଅଧ୍ୟୟନ କରିବା ପରେ ରାମ ଗୋବିନ୍ଦ ମନ ତୋଷେ, 4 ଦିବସ ବେନି ମାସେ।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ରାମ ଗୋବିନ୍ଦ ମନ ତୋଷେ, 4 ଦିବସ ବେନି ମାସେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବୋଲନ୍ତି ଶିରେ କର ଦେଇ, ବିପ୍ର ଆଜ୍ଞା ଯେବେ ହୋଇ।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଦକ୍ଷିଣା ଆମ୍ଭେ ଦେଇ, ବିପ୍ର ଆଜ୍ଞା ଯେବେ ହୋଇ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କୃଷ୍ଣ କହିଲେ, ମାତ୍ର 2 ଦିନ 4 ମାସରେ ସମସ୍ତ ବିଦ୍ୟା ଅଧ୍ୟୟନ କରି କୃଷ୍ଣ ବଳରାମ ଦି ଜଣ କହିଲେ, ଗୁରୁଦେବ, ଯଦି ଆପଣ ଅନୁମତି ଦେବେ, ଆମର ବିଦ୍ୟା ସମାପନ ହେଇସାରିଛି, ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛୁ, ଆପଣ ଅନୁମତି ଦେଲେ ମୁଁ ଦକ୍ଷିଣା ଦେବି। ସାନ୍ଦୀପନି ମୁନି କହିଲେ, ଏ ଅବନ୍ତୀ ନଗରରେ ମୋର ବଗିଚା ଅଛି, ପୁଷ୍କରଣୀ ଅଛି, ମୋର କିଛି ଅଭାବ ନାହିଁ, ମୁଁ କି ଦକ୍ଷିଣା ତୁମଠୁ ନେବି? କୃଷ୍ଣ ବାରମ୍ବାର କହିଲେ, ଗୁରୁଦେବ, ଆପଣ ଦକ୍ଷିଣା ନ ନେଲେ ଆମର ବିଦ୍ୟାର ସାର୍ଥକତା ରହିବ ନାହିଁ, ବିଦ୍ୟା ଅଧ୍ୟୟନ ଆମେ ବିଦ୍ୟାକୁ ଭୁଲିଯିବୁ, ଆପଣ ଅନୁମତି ଦିଅନ୍ତୁ, ଆମେ ଦକ୍ଷିଣା ଦେବୁ। ତ ସାନ୍ଦୀପନି ମୁନି ଯାଇ ତାଙ୍କ ପତ୍ନୀକି ପଚାରିଲେ, କୃଷ୍ଣ ଅଳି କରୁଛନ୍ତି, କୃଷ୍ଣ ଜିଦି କରୁଛନ୍ତି, କଣ ଦକ୍ଷିଣା ମାଗିବା? ସାନ୍ଦୀପନି ମୁନିଙ୍କ ପତ୍ନୀ ମନେ ମନେ ବିଚାର କଲେ, ଯଦି ଜଣେ ଦବାକୁ ଚାହୁଁଛି ଆମେ ନବାନି କାହିଁକି? କହିଲେ, କଣ ମାଗିବା? କହିଲେ, 12 ବର୍ଷ ତଳେ ଆମର ପୁଅ ପ୍ରଭାସ ଯଜ୍ଞକୁ ଯାଇଥିଲା, ସେ ନଈରେ ସମୁଦ୍ରରେ ଭାସିଗଲା, ମରିଯାଇଛି। ଯଦି ସେ ଯଜ୍ଞ କରି ଫେରେଇବାକୁ ଚାହୁଁଛି, ତାକୁ କହ ଆମର ମଲା ପୁତ୍ରକୁ ଫେରେଇ ଦଉ। ଆନନ୍ଦ ଏକବାର ହରି ହରି ବୋଲ। ଗୁରୁ ଦକ୍ଷିଣା ଯେ ଯାଚନ୍ତି, କହ ତୁ ଫଟୁ ମନ ଭ୍ରାନ୍ତି।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ସେ ପୁତ୍ର ଗୋଟି ଯେବେ ଦିଅନ୍ତେ, ତେବେ ମୋ ଜୀବନର ରନ୍ତେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଯେବେ ପାରିବେ ତାହା ଦେଇ, ତେବେ ଦକ୍ଷିଣା ମୋର ହୋଇ।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ମାଗୁଛି, ତାହେଲେ ଆମେ ପୁଅକୁ ମାଗିବା। ଦି ଜଣ ଯାକ ଗଲେ, କହିଲେ, ପ୍ରଭୁ, ଯଦି ଆପଣ ଦକ୍ଷିଣା ଦେବାକୁ ଯାଉଛନ୍ତି, 12 ବର୍ଷ ତଳେ ପ୍ରଭାସ ତୀର୍ଥରେ ଆମର ହଜି ଯାଇଥିବା ପୁତ୍ର, ମରି ଯାଇଥିବା ପୁତ୍ରକୁ ଫେରେଇ ଦିଅନ୍ତୁ। ତତ୍କ୍ଷଣାତ୍ କୃଷ୍ଣଚନ୍ଦ୍ର, ବଳରାମ ସମୁଦ୍ର କୂଳରେ ପହଞ୍ଚି ବରୁଣକୁ ଡାକିଲେ, କହିଲେ, ହେ ବରୁଣ ମହାରାଜ, ଆପଣ ଆମ ଗୁରୁଙ୍କର ପୁତ୍ରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ବରୁଣ କହିଲେ, ମୁଁ ତ ଆପଣଙ୍କ ପୁତ୍ରକୁ, ଆପଣଙ୍କ ଗୁରୁ ପୁତ୍ରକୁ ରଖିନି, ବରଂ ମୋ ଗର୍ଭରେ ଥିବା ଶଙ୍ଖାସୁର ଯିଏ ସମୁଦ୍ରକୁ ଆସୁଛନ୍ତି ତାଙ୍କୁ ଭୋଜନ କରୁଛି, ଆପଣ ତାକୁ ପଚାରନ୍ତୁ। କୃଷ୍ଣ ସମୁଦ୍ର ଭିତରକୁ ଗଲେ, ଶଙ୍ଖାସୁରକୁ ବଦ୍ଧ କରି ଶଙ୍ଖାସୁରର ଠାରୁ ଗୋଟେ ଶଙ୍ଖ ପାଇଲେ। ସେ ଶଙ୍ଖ ନାଁ ହଉଛି ପଞ୍ଚଜନ୍ୟ ଶଙ୍ଖ, ଯାହା ମହାଭାରତରେ ବାଜିଥିଲା। ପଞ୍ଚଜନ୍ୟ ଶଙ୍ଖକୁ ଧରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ପଚାରିଲେ, ପଞ୍ଚଜନ୍ୟ ପଚାରିଲେ, କହିଲେ, କିଏ ପୁଅକୁ ରଖିଛି? କହିଲେ, ଆମେ ରଖିନୁ, ତାକୁ ଯମରାଜ ରଖିଥିବ। ତ ଯମଙ୍କ ପାଖକୁ କୃଷ୍ଣ ବଳରାମ ଦି ଜଣ ଯାକ ଯାଇ ଯମରାଜଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଭାଗବତରେ ଲେଖା ଅଛି ଯେ ମର୍ତ୍ତ୍ୟ ଭୁବନେ ଦେହ ବହି, ଦେବତା ହେଲେ ମରଇ। ଯଦି ସଂସାରେ ଯିଏ ଜନ୍ମ ହୋଇ ତାକୁ ମରିବାକୁ ପଡିବ, କିନ୍ତୁ କୃଷ୍ଣ ଗୋଟେ ମଲା ପିଲାକୁ ବଞ୍ଚେଇଲେ କାହିଁକି? ତାର ଏକମାତ୍ର କାରଣ ହଉଛି ଯେ କୃଷ୍ଣ ହଉଛନ୍ତି ସର୍ବଶକ୍ତିମାନ। ଭଗବାନ ଶବ୍ଦର ଅର୍ଥ ହଉଛି ଯାହା ପାଖରେ ଷଡ଼ ଐଶ୍ୱର୍ଯ୍ୟ, ସମସ୍ତ ସମ୍ପଦ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବୈଭବ ଅଛି, ସେ ହଉଛନ୍ତି ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ରହୁ ନିରନ୍ତରେ।
ମନ ରହୁ ନିରନ୍ତରେ, ମନ ରହୁ ନିରନ୍ତରେ।
ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ଗୁରୁଦେବ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଆ ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର।
ହେ ଦୀନ ଜନେ ପାରି କର, ହେ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।